ସମସ୍ତଙ୍କୁ ମୋର ନମସ୍କାର। ରୁଚିକା ସମାଜ ମଙ୍ଗଳ ସଂଗଠନ ତରଫରୁ ସମସ୍ତଙ୍କୁ ଶୁଭ ସକାଳ, ଶୁଭ ଅଭିନନ୍ଦନ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ତ୍ରିମାତ୍ରିକ ବସ୍ତୁ ଚିହ୍ନିବା ପାଠଟି ପଢ଼ିବା। ପିଲାମାନେ ଦେଖ, ଏଇ ପ୍ରଥମରୁ ଗୋଟିଏ ସ୍ଲାଇଡ୍ ତୁମକୁ ଦେଇଛି। ସେ ସ୍ଲାଇଡ୍ରେ କେତେ ଗୁଡ଼ିଏ ଚିତ୍ର ଅଛି, ସେଗୁଡ଼ିକ କେଉଁ ଘନ ବସ୍ତୁକୁ ବୁଝାଉଛି ତୁମେମାନେ ଦେଖିକରି କୁହ। 1 ନମ୍ବର ଚିତ୍ରଟି ଦେଖ, ଏଠି ଗୋଟିଏ ମୋଟା ବହିଟିଏ ଅଛି, ଏହା ଏକ ଆୟତ ଘନକୁ ବୁଝାଉଛି। ତା ପାଖରେ ଦେଖ 2 ନମ୍ବର ଚିତ୍ରଟି, ଏଇଠି ଗୋଟିଏ କୋନକୁ ବୁଝାଉଛି। 3 ନମ୍ବର ଚିତ୍ରଟି ଗୋଟିଏ ସମଘନକୁ ବୁଝାଉଅଛି। 4 ନମ୍ବର ଚିତ୍ରଟି ଗୋଟିଏ ପେନସିଲ ବ୍ୟାଟେରୀ ଅଛି, ଯେଉଁଠିକି ଗୋଟିଏ ସିଲିଣ୍ଡରକୁ ବୁଝାଉଛି। 5 ନମ୍ବର ଚିତ୍ରଟି ଗୋଟିଏ ଡିଆସିଲି ପେଡ଼ାର ଚିତ୍ର ଅଛି, ଯାହାକି ଏକ ଆୟତ ଘନକୁ ବୁଝାଉଛି। ଷଷ୍ଠ ଚିତ୍ରଟି ଲୁଡୁ ଗୋଟିଏ ଅଛି, ଏହା କଣ ନା ଏହା ଏକ ସମଘନର ଚିତ୍ର। ସପ୍ତମ ଚିତ୍ରଟି ଗୋଟିଏ ଫୁଟବଲ ଅଛି, ଏଇ ଫୁଟବଲଟି ଗୋଟିଏ ଗୋଲକୁ ବୁଝାଉଛି। 8 ନମ୍ବର ଚିତ୍ରରେ ଗୋଟିଏ ଇଟାର ଚିତ୍ର ଦିଆଯାଇଛି, ଏଇ ଇଟାଟି କାହାକୁ ବୁଝାଉଛି? ଇଟାଟି ଗୋଟିଏ ଆୟତ ଘନକୁ ବୁଝାଉଛି। ଆମେ ଏବେ ଜାଣିବା ଯେ ତ୍ରିମାତ୍ରିକ ବସ୍ତୁ କାହାକୁ କହିବା। ତ୍ରିମାତ୍ରିକ ବସ୍ତୁ କହିଲେ ଆମେ ଯେତେ ଘନ ବସ୍ତୁକୁ ବୁଝାଉଛି। ଘନ ବସ୍ତୁ କୋଉଗୁଡ଼ିକ ନା ଯେଉଁ ବସ୍ତୁର ଗୋଟେ ଆକାର ଥାଏ, ତାକୁ ଧରି ହୁଏ, ତାକୁ ଦେଖି ହୁଏ, ସ୍ପର୍ଶ କରି ହୁଏ, ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଥାଏ, ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ଘନ ବସ୍ତୁ। କିନ୍ତୁ ଘନ ବସ୍ତୁର ଆଉ ଗୋଟିଏ ଜିନିଷ ଥାଏ, ସେଇଟି ହେଲା ପାର୍ଶ୍ୱ, ଶୀର୍ଷ ଏବଂ ଧାର। ଘନ ବସ୍ତୁର ଏଇ ଜିନିଷ ଗୁଡ଼ିକ ସବୁ ବା ଏହି ମାତ୍ରା ଗୁଡ଼ିକ ସବୁ ଥାଏ। ଏବେ ଆମେ ଜାଣିବା ଯେ ପାର୍ଶ୍ୱ କାହାକୁ କହିବା। ପାର୍ଶ୍ୱ କାହାକୁ କହିବା ନା ପ୍ରତ୍ୟେକ ବସ୍ତୁର ପୃଷ୍ଠ ଥାଏ ବା ପାଖ ଥାଏ। ସେଇ ପାଖ ଯେମିତି ଏଠି ଗୋଟିଏ ଚିତ୍ର ଦିଆଯାଇଛି, ଏଗୁଡ଼ିକ ସବୁ ହେଲା ଗୋଟିଏ ଗୋଟିଏ ପାଖ। ଏଇ ପାଖକୁ ବା ପୃଷ୍ଠକୁ ଆମେ ପାର୍ଶ୍ୱ ବୋଲି କହିଥାଉ। ଏଇ ପାର୍ଶ୍ୱ ଦୁଇ ପ୍ରକାରର ହେଇଥାଏ, ଗୋଟିଏ ହେଲା ସମତଳ ପାର୍ଶ୍ୱ, ଆଉ ଗୋଟିଏ ହେଲା ବକ୍ରତଳ। ବୁଝିହେଲା? ସେମିତି ଧାର ଆମେ କାହାକୁ କହିବା ନା ଯୋଉଠି ଯୋଡ଼ିଏ ପୃଷ୍ଠ, ଏ ଗୋଟିଏ ପୃଷ୍ଠ ଏବଂ ଏ ଗୋଟିଏ ପୃଷ୍ଠ, ଏ ପୃଷ୍ଠ ଦୁଇଟି ଗୋଟିଏ ଜାଗାରେ ପରସ୍ପର ସହିତ ମିଶିଛନ୍ତି। ଯେଉଁଠି ଯୋଡ଼ିଏ ପାର୍ଶ୍ୱ ଗୋଟିଏ ରେଖାରେ ମିଶନ୍ତି, ସେଇଟି ହେଲା ଗୋଟିଏ ଧାର। ଶୀର୍ଷ କାହାକୁ କହିବା ନା ଯେଉଁଠି ଦୁଇ ବା ତାଠୁ ଅଧିକ ଧାର, ଦୁଇ ମାନେ ଏ ଗୋଟିଏ ଧାର, ଏପଟୁ ଆସିଲା ଆଉ ଗୋଟିଏ ଧାର ଏବଂ ଏପଟୁ ଆଉ ଗୋଟିଏ ଧାର ଆସିଛି, ଏଠି ତିନୋଟି ଧାର ଗୋଟିଏ ବିନ୍ଦୁରେ ମିଶିଛନ୍ତି, ଏହାକୁ ଆମେ କହିବା ଶୀର୍ଷ। ମୁଁ ଏବେ ଗୋଟିଏ ତୁମକୁ ମୋଟା ବହିଟେ ଦେଖାଉଛି। ଦେଖ, ଏଇ ବହିର ଏଇଟି ହେଲା ଗୋଟିଏ ପାର୍ଶ୍ୱ, ଇଏ ମଧ୍ୟ ଗୋଟିଏ ପାର୍ଶ୍ୱ, ଇଏ ଗୋଟିଏ ପାର୍ଶ୍ୱ, ଏଠି ଗୋଟିଏ ପାର୍ଶ୍ୱ, ଏପଟ ଗୋଟିଏ ପାର୍ଶ୍ୱ, ଏପଟ ଗୋଟିଏ ପାର୍ଶ୍ୱ। ଆମେ କଣ କହୁ? ପାଖ। ସେଇ ପାଖକୁ ଆମେ କହୁ ପାର୍ଶ୍ୱ। ଦେଖ, ଏ ପାର୍ଶ୍ୱ ଏବଂ ଏପଟ ପାର୍ଶ୍ୱ, ଏ ଦୁଇଟି ଯାକ ପାର୍ଶ୍ୱ ମିଶିକି ଯୋଉଠି ମିଶିଛି, ଏହା ହେଲା ଗୋଟିଏ ଧାର। ଏବଂ ଏହି ଧାରଟି, ଏପଟ ଧାରଟି, ଏଠି ଗୋଟିଏ ଧାର ଅଛି, ଯୋଉ ଜାଗାରେ ମିଶିଲା ଏଇଟାକୁ ଆମେ କହିବା ଶୀର୍ଷ। ବୁଝିହେଲା? ତାହେଲେ ପ୍ରତ୍ୟେକ ବସ୍ତୁର ଧାର, ଶୀର୍ଷ ଆଉ ପାର୍ଶ୍ୱ ମଧ୍ୟ ଥିବ। ଆଚ୍ଛା, ଏହି ଆୟତଘନ ଗୁଡ଼ିକ ମଧ୍ୟରେ ଆମେ ପ୍ରଥମେ ଦେଖିବା ଆୟତଘନ ସମ୍ପର୍କରେ। ଆମେ ଯୋଉ ମୋଟା ବହି, ଇଟା, ଏଗୁଡ଼ିକ ହେଲା ଆମର ଗୋଟିଏ ଗୋଟିଏ ଆୟତଘନ। କେମିତି ନା ଆୟତଘନ କାହାକୁ କହିବା ନା ଯେଉଁ ଘନ ବସ୍ତୁର 6ଟି ପାର୍ଶ୍ୱ ଥିବ, 8ଟି ଶୀର୍ଷ ଥିବ ଏବଂ 12ଟି ଧାର ଥିବ। ଆମେ ଏବେ ଦେଖିବା, ଏଇଠି ଗୋଟିଏ ମୋଟା ବହି, ଏହାର ଦେଖ କେତୋଟି ପାର୍ଶ୍ୱ ଅଛି? ଗୋଟିଏ ପାର୍ଶ୍ୱ, ଦୁଇଟି ପାର୍ଶ୍ୱ, ତିନୋଟି ପାର୍ଶ୍ୱ, ଚାରୋଟି, 5 ଏବଂ 6ଟି ପାର୍ଶ୍ୱ ଅଛି। ଦେଖିଲ? ଏବଂ 8ଟି ଶୀର୍ଷ ଅଛି। ଶୀର୍ଷ କେମିତି 8ଟି ହେଲା ନା 1, 2, 3, 4, 5, 6, 7, 8ଟି ଶୀର୍ଷ ଅଛି ଏବଂ 12ଟି ଧାର ମଧ୍ୟ ଅଛି। ଗୋଟିଏ ଧାର, ଦୁଇଟି, ତିନୋଟି, ଚାରୋଟି, 5, 6, 7, 8, 9, 10, 11, 12ଟି ଧାର ମଧ୍ୟ ଅଛି। ତାହେଲେ ଗୋଟିଏ ଆୟତ ଘନର 6ଟି ପାର୍ଶ୍ୱ, 8ଟି ଶୀର୍ଷ ଏବଂ 12ଟି ଧାର ଥାଏ। ଏବଂ ଏହାର ବିପରୀତ ପାର୍ଶ୍ୱ ଦେଖ ସମାନ, ଏପଟ ପାଖର ଏଇଟା ହେଲା ବିପରୀତ ପାର୍ଶ୍ୱ, ଏ ଦୁଇଟି ପାର୍ଶ୍ୱ ସମାନ, ଏପଟ ପାର୍ଶ୍ୱର ଏପଟ ପାର୍ଶ୍ୱଟି ବିପରୀତ ପାର୍ଶ୍ୱ ଏ ମଧ୍ୟ ସମାନ। ଏହାର ପ୍ରତ୍ୟେକ ବିପରୀତ ପାର୍ଶ୍ୱ ସମାନ ଏବଂ ଏହାର କଣ ହେଇଥାଏ ନା ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ଆୟତାକାର କ୍ଷେତ୍ର। ତାହେଲେ ଆମ ପାଖରେ ଥିବା ଇଟା, ମୋଟା ବହି, ଜ୍ୟାମିତି ବାକ୍ସ ଏ ସବୁ ଗୋଟିଏ ଗୋଟିଏ ଆୟତଘନ ଅଟେ। ତାପରେ ଆମେ ପଢିବା ସମଘନ ସମ୍ପର୍କରେ। ସମଘନ କଣ ନା ଯେଉଁ ଘନବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ ଏବଂ ଆୟତ ଘନ ପରି ତାର 6ଟି ପାର୍ଶ୍ୱ ଅଛି, 8ଟି ଶୀର୍ଷ ଅଛି ଏବଂ 12ଟି ଧାର ଅଛି। ଆମେ ଦେଖିବା, ଏଇଠି ଗୋଟିଏ ପିଲେ ତୁମର ଶିକ୍ଷା ଉପକରଣ। ଏଇ ଶିକ୍ଷା ଉପକରଣ ଦେଖ, ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ। ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ସବୁ ସମାନ। ଏଇଠି ହେଲା ଗୋଟିଏ ସମଘନ। ସମଘନର କଣ ଥାଏ ନା 6ଟି ପାର୍ଶ୍ୱ ଥାଏ। ଦେଖ, 1, 2, 3, 4, 5, 6, 6ଟି ପାର୍ଶ୍ୱ, 8ଟି ଶୀର୍ଷ, 1, 2, 3, 4, 5, 6, 7, 8ଟି ଶୀର୍ଷ ଏବଂ 12ଟି ଧାର। ଗୋଟିଏ ଧାର, 2ଟି, 3ଟି, 4ଟି, 5, 6, 7, 8, 9, 10, 11, 12ଟି ଧାର ମଧ୍ୟ ଥାଏ। ଏହାର କିନ୍ତୁ 6ଟି ଯାକ ପାର୍ଶ୍ୱ ଦେଖ ଗୋଟିଏ ଗୋଟିଏ ବର୍ଗାକାର କ୍ଷେତ୍ର ବା ବର୍ଗ କ୍ଷେତ୍ର। ତେଣୁ ସମଘନର 6ଟି ଯାକ ପାର୍ଶ୍ୱ ଗୋଟିଏ ଗୋଟିଏ ବର୍ଗାକାର କ୍ଷେତ୍ର ବା ବର୍ଗ କ୍ଷେତ୍ର ଅଟେ ଏବଂ ଏହାର ଦେଖ 6ଟି ଯାକ ପାର୍ଶ୍ୱ ମଧ୍ୟ ସମତଳ ପୃଷ୍ଠ। ତାହେଲେ ଆମ ଘରେ ଥିବା ଲୁଡୁ ଗୋଟି ମଧ୍ୟ ଗୋଟିଏ ସମଘନର ରୂପ। ବୁଝିହେଲା? ତାହେଲେ ଆମେ ଏହାପରେ ଦେଖିବା କୋନ୍। କୋନ୍ ପିଲେ ତୁମେ ମାନେ ଦେଖିଥିବ ଯେ ତୁମେ ଆଇସ୍କ୍ରିମ ଯୋଉ ଖାଅ ସେ ଗୋଟିଏ କୋନ୍। ତୁମେ ମାନେ ଘରେ ଦେଖିଥିବ ମା ମାନେ ଯୋଉଥିରେ ତେଲ ପକାନ୍ତି ସେଟା ଯୋଉ କାହାଳି, ସେ କାହାଳି ମଧ୍ୟ ଗୋଟିଏ କୋନର ଚିତ୍ର ବା ରୂପ ଅଟେ। ମୋ ପାଖରେ ଗୋଟିଏ ଆଇସ୍କ୍ରିମ କୋନ୍ ଭଳି ଜିନିଷଟିଏ ଅଛି। ଏଥିରେ ଦେଖ ଯେ କୋନ୍ ଆମେ କାହାକୁ କହିବା ନା, କୋନ୍ କାହାକୁ କହିବା ନା ଯାହାର ଦୁଇଟି ପାର୍ଶ୍ୱ ଥାଏ, ସେ ଦୁଇଟି ପାର୍ଶ୍ୱରୁ ଗୋଟିଏ ହେଲା ବକ୍ରତଳ ପାର୍ଶ୍ୱ ଏବଂ ଆଉ ଗୋଟିଏ ସମତଳ। ଏଇଠି ଦେଖ, ଏହାର ଦୁଇଟି ପୃଷ୍ଠ ଅଛି ବା ଦୁଇଟି ପାର୍ଶ୍ୱ ଅଛି। ଏଇଟା ହେଲା ବକ୍ରତଳ। ପିଲେ ଦେଖିପାରୁଛ, ଏଇଟା ସିଧା ବା ସମାନ ନାହିଁ, ଏଇଟା ହେଲା ବକ୍ରତଳ ଏବଂ ଏଇଟି ହେଲା ଗୋଟିଏ ସମତଳ ପୃଷ୍ଠ। ଆଉ କଣ ଥାଏ କୋନର ନା ଗୋଟିଏ ମାତ୍ର ଧାର ଥାଏ। ଯୋଉଠି ଯୋଡ଼ିଏ ପୃଷ୍ଠ ମିଶେ ସେଠି ଧାର ସୃଷ୍ଟି ହୁଏ, ମୁଁ କହିଥିଲି। ଏଇଟି ହେଲା ତାର ଧାର, ଗୋଟିଏ ମାତ୍ର ଧାର, ବୁଝିହେଲା? ଏବଂ ଗୋଟିଏ ମାତ୍ର ଶୀର୍ଷ ତାର ଥାଏ ବା ଏକଟି ଶୀର୍ଷ ଥାଏ। ତାହେଲେ କୋନର ଦୁଇଟି ପୃଷ୍ଠ, ଗୋଟିଏ ସମତଳ ଏବଂ ଗୋଟିଏ ବକ୍ରତଳ, ଗୋଟିଏ ଶୀର୍ଷ ଏବଂ ଗୋଟିଏ ଧାର ଥାଏ। ଠିକ ସେମିତି ଗୋଲକ। ଗୋଲକ କୋଉଟା କହିବା ନା ଆମେ ଯୋଉ ଫୁଟବଲ ଖେଳୁଛେ, କ୍ରିକେଟ ଖେଳୁଛେ, ଭଲି ଖେଳୁଛେ, ଯେତେ ସବୁ ବଲ ଦେଖିବ ପ୍ରାୟ ସମସ୍ତ ଗୁଡ଼ିକ ଗୋଟିଏ ଗୋଟିଏ ଗୋଲକର ଅନ୍ତର୍ଭୁକ୍ତ। ଦେଖ, ମୋ ପାଖରେ ଗୋଟିଏ ବଲ ଅଛି। ତାହେଲେ ଗୋଲକର କଣ ଥାଏ ନା ଗୋଲକର ନା ଶୀର୍ଷ ଅଛି ନା ଧାର ଅଛି। ଦେଖିଲ, ୟାର କୌଣସି ଜାଗାରେ ଧାର ନାହିଁ କିମ୍ବା ଗୋଟିଏ ଶୀର୍ଷ ନାହିଁ, କେବଳ ଗୋଟିଏ ମାତ୍ର ୟାର ପୃଷ୍ଠ ଅଛି। ସେଇଠି ପୁଣି ହେଲା ଗୋଟିଏ ବକ୍ରତଳ। ଦେଖ, ଏ ଗୋଟିଏ ମାତ୍ର ୟାର ପୃଷ୍ଠ, ସେଇଟା ହେଲା ବକ୍ରତଳ। ତାହେଲେ ଗୋଲକର କଣ ଥାଏ ନା ମାତ୍ର ଗୋଟିଏ ପୃଷ୍ଠ, ସେଇଠି ପୁଣି ବକ୍ରତଳ, ଶୀର୍ଷ କିମ୍ବା ଧାର ମଧ୍ୟ ନଥାଏ। ଏବେ ଆମେ ପଢିବା ସିଲିଣ୍ଡର ସମ୍ପର୍କରେ। ସିଲିଣ୍ଡର କାହାକୁ କହିବା ନା ଯେଉଁ ଘନବସ୍ତୁଟିର ତିନୋଟି ପାର୍ଶ୍ୱ ଥାଏ, ତା ଦେହରୁ ଗୋଟିଏ ହେଲା ବକ୍ରତଳ। ମୋ ପାଖରେ ଗୋଟିଏ ପେନସିଲ ବ୍ୟାଟେରୀ ଅଛି। ଦେଖ, ଏଠି ଦେଖ, ଏହାର ତିନୋଟି ପାର୍ଶ୍ୱ ଅଛି। ଏ ପାର୍ଶ୍ୱଟି ହେଲା ବକ୍ରତଳ, ଏଇଟା ଗୋଲ ଅଛି, ଏଇଟା ହେଲା ବକ୍ରତଳ। ଏ ପଛ ପାଖଟି ହେଲା ଗୋଟିଏ ସମତଳ ପୃଷ୍ଠ, ଉପର ପାର୍ଶ୍ୱଟି ମଧ୍ୟ ଗୋଟିଏ ହେଲା ସମତଳ ପୃଷ୍ଠ। ତାହେଲେ ଏହାର ତିନୋଟି ପୃଷ୍ଠ ବା ପାର୍ଶ୍ୱ ରହିଲା, ଦୁଇଟି ସମତଳ, ଗୋଟିଏ ବକ୍ରତଳ ପୃଷ୍ଠ ଅଟେ। ଆର ଧାର କେତୋଟି ଅଛି ନା ଦୁଇଟି ଧାର, ଏଇ ଗୋଟିଏ ଧାର, ଇଏ ମଧ୍ୟ ଗୋଟିଏ ଧାର ଏବଂ ଏହାର ଶୀର୍ଷ ନାହିଁ। ତାହେଲେ ଆମେ ସିଲିଣ୍ଡରରୁ କଣ ଜାଣିଲେ ନା ଏହାର ତିନୋଟି ପୃଷ୍ଠ ଥାଏ ବା ତିନୋଟି ପାର୍ଶ୍ୱ ଥାଏ, ସେ ତିନୋଟିରୁ ଯୋଡ଼ିଏ ସମତଳ ପୃଷ୍ଠ, ଗୋଟିଏ ବକ୍ରତଳ ପୃଷ୍ଠ ଅଟେ। ଏହାର କୌଣସି ଶୀର୍ଷ ନାହିଁ ଏବଂ ଦୁଇଟି ଧାର ଅଛି, ଗୋଟିଏ ଧାର ଉପରେ ଆଉ ଗୋଟିଏ ଦୁଇଟି ଧାର। ତାହେଲେ ସେଇଭଳି ଆଉ ଗୋଟିଏ ମୋ ପାଖରେ ଅଛି। ତୁମେ ମାନେ ଯୋଉ ମାଡ଼ ହେଇଗଲେ ଯୋଉ ସ୍ପ୍ରେ ବ୍ୟବହାର କରୁଛ ଘରେ, ସେଇଠି ମଧ୍ୟ ଗୋଟିଏ ସିଲିଣ୍ଡରର ଅନ୍ତର୍ଭୁକ୍ତ। ଆମେମାନେ ଘରେ ଯୋଉ ଗ୍ୟାସ ସିଲିଣ୍ଡର ଦେଖୁଛେ, ତା ମଧ୍ୟ ଗୋଟିଏ ଗୋଟିଏ ସିଲିଣ୍ଡରର ଅନ୍ତର୍ଭୁକ୍ତ। ରୁଲ ବାଡି ବି ଗୋଟିଏ ସିଲିଣ୍ଡରର ଅନ୍ତର୍ଭୁକ୍ତ ବା ବସ୍ତୁ ଅଟେ। ଏବେ ଆମେ ଏଇ ଯୋଉ ତ୍ରିମାତ୍ରିକ ବସ୍ତୁ ବା ଘନ ବସ୍ତୁ ତାର ଗୋଟେ ପରୀକ୍ଷା କରିକି ଦେଖିବା। ସମଘନ, ଆୟତଘନ ଏବଂ କୋନ୍, ଏ ତିନୋଟିରେ ଶୀର୍ଷ, ପାର୍ଶ୍ୱ ଏବଂ ଧାର ମଧ୍ୟରେ ଗୋଟେ ସମ୍ପର୍କ ଅଛି। କଣ ସମ୍ପର୍କ ଅଛି ନା ଏହାର ଶୀର୍ଷ ସଂଖ୍ୟାରେ ଯଦି ଆମେ ପାର୍ଶ୍ୱ ସଂଖ୍ୟାକୁ ମିଶେଇ ଦେଇ ଧାର ସଂଖ୍ୟା ବିୟୋଗ କରିଦବା, ତାହେଲେ ଉତ୍ତର ଆସିବ 2। ତୁମେମାନେ ଏବେ ଦେଖିପାରିବ, ଏଇଠି ମୁଁ ଦେଖାଉଛି, ଏଠି ଗୋଟିଏ ଆୟତ ଘନର ଦିଆଯାଇଛି ଉଦାହରଣ। ଶୀର୍ଷ ହେଲା 8ଟି, ପାର୍ଶ୍ୱ ତା ଦେହରେ ଯୋଗ କରାଗଲା 6ଟି, 14, ତା ଦେହରୁ ଧାର ହେଲା 12ଟି, ବିୟୋଗ କରାଗଲା, ଉତ୍ତର କେତେ ଆସିଲା? 2। ଠିକ ସେମିତି କୋନର ଗୋଟିଏ ଶୀର୍ଷ, ତା ଦେହରେ ଦୁଇଟି ପାର୍ଶ୍ୱକୁ ଯୋଗ କରାଗଲା 3, ତା ଦେହରୁ ଧାରକୁ ବିୟୋଗ କରାଗଲା 1, ତାହେଲେ ଉତ୍ତର ଆସିଲା 2। ଏବଂ ସମଘନ ମଧ୍ୟ ଠିକ ସେହିପରି ଶୀର୍ଷ 8ଟି, ପାର୍ଶ୍ୱ 6ଟି ଏବଂ ଧାର 12ଟି। ଏଇ 8 6 14, ତା ଦେହରୁ 12 ବିୟୋଗ କଲେ ଉତ୍ତର ହେଲା 2। ତାହେଲେ ଆମେ ଏଠୁ ଜାଣିଲେ ଯେ ତ୍ରିମାତ୍ରିକ ବସ୍ତୁରେ ଆୟତଘନ, କୋନ ଏବଂ ସମଘନର ଯଦି ଶୀର୍ଷରେ ପାର୍ଶ୍ୱକୁ ମିଶାଇ ଧାରକୁ ବିୟୋଗ କରିବା, ତାହେଲେ ଉତ୍ତର 2 ଆସିବ। କିନ୍ତୁ ଏଠି ମନେ ରଖ, ସିଲିଣ୍ଡର ଏବଂ ଗୋଲକ ପାଇଁ କିନ୍ତୁ ଏଇ ନିୟମ ଲାଗୁ ହେବ ନାହିଁ। ଯଦି ସିଲିଣ୍ଡର ଆଉ ଗୋଲକ ପାଇଁ ଆମେ ଏ ନିୟମ ଲାଗୁ କରିବା, ତାହେଲେ ଉତ୍ତର ଭୁଲ ଆସିବ। ତା ପାଇଁ ଏ ନିୟମ ପ୍ରଯୁଜ୍ୟ ନୁହେଁ। ଏବେ ଆମେ ତ୍ରିମାତ୍ରିକ ବସ୍ତୁ ବିଷୟରେ ଜାଣିଲେ, ଆମେ ତା ଉପରେ କିଛି ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଲୋଚନା କରିବା। ଆଚ୍ଛା, ପ୍ରଥମେ ମୁଁ ଲେଖିଲି, ତୁମେମାନେ ମଧ୍ୟ ଚିନ୍ତା କର ଉତ୍ତର କଣ ହେବ। କେଉଁ ଘନବସ୍ତୁର ପାର୍ଶ୍ୱ ଗୁଡ଼ିକ କେବଳ ସମତଳ ପୃଷ୍ଠ ଅଟେ? ଆୟତ ଘନ ଆଉ ସମଘନ, ଏହାର ଦେଖିବ ପିଲେ, କୌଣସି ବକ୍ରତଳ ପୃଷ୍ଠ ନାହିଁ। କେଉଁ ଘନବସ୍ତୁର ପାର୍ଶ୍ୱ ଉଭୟ ସମତଳ ଓ ବକ୍ରତଳ? କୋନ ଏବଂ ସିଲିଣ୍ଡର। କେଉଁ ଘନବସ୍ତୁର ଗୋଟିଏ ସମତଳ ଗୋଟିଏ ବକ୍ରତଳ ପୃଷ୍ଠ ଅଛି? କୋନର। କୋନର ଦୁଇଟି ପୃଷ୍ଠ, ଗୋଟିଏ ସମତଳ ଏବଂ ଗୋଟିଏ ବକ୍ରତଳ। କୋନର କେତୋଟି ଶୀର୍ଷ କେତୋଟି ଧାର ଅଛି? କୋନର ଗୋଟିଏ ମାତ୍ର ଶୀର୍ଷ ଅଛି ଆଉ ଗୋଟିଏ ମାତ୍ର ଧାର ଅଛି। ସମଘନର କଣ ସବୁ ସମାନ? ସମଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ ଅଟେ। କେଉଁ ଘନବସ୍ତୁ ଦ୍ୱୟ ର ପାର୍ଶ୍ୱ, ଶୀର୍ଷ ଏବଂ ଧାର ସମାନ ଅଟେ? ସମଘନ ଏବଂ ଆୟତଘନ। ସମଘନ ଆୟତଘନର ଧାର, ପାର୍ଶ୍ୱ ଏବଂ ଶୀର୍ଷ ସମାନ ଅଟେ। ଗୋଲକର କେତୋଟି ପାର୍ଶ୍ୱ, ଶୀର୍ଷ ଓ ଧାର ଅଛି? ଗୋଲକର ଗୋଟିଏ ମାତ୍ର ପାର୍ଶ୍ୱ ଅଛି, ତାହା ହେଲା ବକ୍ରତଳ ପୃଷ୍ଠ, ଆଉ ଏହାର କୌଣସି ଶୀର୍ଷ କିମ୍ବା ଧାର ନାହିଁ। ସିଲିଣ୍ଡର କେତୋଟି ଶୀର୍ଷ ଓ କେତୋଟି ଧାର ଅଛି? ସିଲିଣ୍ଡରର ତିନୋଟି ପାର୍ଶ୍ୱ ଅଛି, ସେଥିରୁ ଦୁଇଟି ସମତଳ ଓ ଗୋଟିଏ ବକ୍ରତଳ। ଏହାର ଦୁଇଟି ଧାର ଅଛି, ଆଉ ସିଲିଣ୍ଡରର ପିଲେ ଶୀର୍ଷ ନାହିଁ। ତୁମ ପାଇଁ କିଛି ମୁଁ ପ୍ରଶ୍ନ ଘରକୁ ଦଉଛି, ତୁମେମାନେ ୟାକୁ କରିବ। କେଉଁ ଘନବସ୍ତୁର ଶୀର୍ଷ କିମ୍ବା ଧାର ନାହିଁ? ଆୟତ ଘନର କେତୋଟି ଶୀର୍ଷ, ପାର୍ଶ୍ୱ ଓ ଧାର ଅଛି? ଯେଉଁ ଘନବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ, ସେଇ ବସ୍ତୁଟିକୁ ଆମେ କଣ କହିବା? ପେନସିଲ ବ୍ୟାଟେରୀଟି ଗୋଟିଏ କେଉଁ ପ୍ରକାର ଘନବସ୍ତୁ? ଗୋଲକ କାହାକୁ କହିବା? କୋନର ଧାର, ପାର୍ଶ୍ୱ ଓ ଶୀର୍ଷ ସଂଖ୍ୟା ଲେଖ। ଇଟା ଗୋଟିଏ କେଉଁ ପ୍ରକାର ଘନବସ୍ତୁ ଅଟେ? କେଉଁ ଘନବସ୍ତୁର ଗୋଟିଏ ବକ୍ରତଳ, ଗୋଟିଏ ସମତଳ ପୃଷ୍ଠ ଅଛି? ଆଚ୍ଛା, ଏଠି ଗୋଟିଏ ବକ୍ସ କରିକିରି ତୁମକୁ ମୁଁ ଦେଇଛି ଯେ ତୁମେମାନେ ବସ୍ତୁଟିକୁ ଚିହ୍ନିବ, ସେଟା କେଉଁ ପ୍ରକାରର ଘନବସ୍ତୁ ଏଇ ଘରେ ଲେଖିବ। ତାର କେତୋଟି ପାର୍ଶ୍ୱ ଅଛି, କେତୋଟି ଧାର ଅଛି ଏବଂ କେତୋଟି ଶୀର୍ଷ ଅଛି, ଏଇ ଘର ଗୁଡ଼ିକରେ ଲେଖିବ। ଏବେ ଅଭିଭାବକ ମାନଙ୍କ ପାଇଁ କିଛି ସୂଚନା ଅଛି ଯେ ସମସ୍ତ ଅଭିଭାବକ ମାନଙ୍କୁ ମୋର ନମସ୍କାର। ଆଜି ମୁଁ ଚତୁର୍ଥ ଶ୍ରେଣୀ ଗଣିତ ବହିର ଷଷ୍ଠ ପାଠଟି ସମ୍ପୂର୍ଣ୍ଣ ଭାବରେ ବୁଝାଇଦେଲି ଏବଂ ତା ଉପରେ ମଧ୍ୟ କିଛି ପ୍ରଶ୍ନପତ୍ର ଦେଇଛି। ପିଲାମାନଙ୍କୁ ଏ ପାଠଟିକୁ ବୁଝାଇବାରେ ଏବଂ ପ୍ରଶ୍ନପତ୍ର ଗୁଡ଼ିକ ଠିକ ଭାବରେ କଲେ କି ନାହିଁ, ସେଗୁଡ଼ିକ ଅଭିଭାବକମାନେ ଟିକେ ନିଶ୍ଚିନ୍ତ କରିବେ। ଧନ୍ୟବାଦ।